ତୀର୍ଥ ଭଗବତ ପ୍ରାପ୍ତିର ମାର୍ଗ।
ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ଅଚ୍ୟୁତଂ କଳ୍ପବୃକ୍ଷସ୍ୟ ଅନନ୍ତଂ କାମଧେନୈବ ଜଗନ୍ନାଥ ଯଶୋବନ୍तं ବଳରାମାୟ ତେ ନମଃ। ଅଚ୍ୟୁତଂ ଅକ୍ଷୟନାଥं ବନ୍ଦେହଂ ତବ ଚରଣାରବିନ୍ଦं ଜନ୍ମାନ୍ଧଘୋରତିମିରିନାଶनं ସତ୍ୟପ୍ରକାଶ ମୁରାରୀ ସତ୍ୟାନନ୍ଦं ପୁନର୍ଜ୍ୟୋତେ ସତ୍ୟେ ଅଚ୍ୟୁତ ଆଶ୍ରୟ ଅଚ୍ୟୁତ ନାମଚ୍ୟୁତଂ ଚ ପଦ୍ମବନ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟେ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପିନୀ ଗୋପିକାକାନ୍ତ ରାଧାକାନ୍ତ ନମୋ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ହେଲେ ପ୍ରଭୁଙ୍କ ପାଦରେ ସଦା ସର୍ବଦା ଶରଣ ପଶିବା ଦରକାର। ତେଣୁ 5 ଜଣ ହେଉଛନ୍ତି ପରମେଶ୍ୱର, 5 ଜଣଙ୍କ କଥାକୁ ମାନିବା ହେଉଛି ଉଚିତ। ତେଣୁ ଭଲ ମନ୍ଦ ବିଚାର କରିବା ଆମର ହେଉଛି ଉଚିତ। ତେଣୁ ଆମେ ଭଲ ବିଚାର କରୁନେ, ମନ୍ଦ ବିଚାର କରୁନେ, ବର୍ତ୍ତମାନକୁ ନେଇକିନି ବଞ୍ଚିଛେ, କିନ୍ତୁ ଭବିଷ୍ୟତ ଚିନ୍ତା ଆମର ନାହିଁ, ଭବିଷ୍ୟତ ଚେତନ ଆମର ନାହିଁ। ସେ ଚିନ୍ତା ଚେତନ ଆମ ଭିତରେ ଥିଲେ ମଧ୍ୟ ଆମେ ତାକୁ ସୁପ୍ତ ଗୁପ୍ତ କରି ରଖିଦେଇ ବର୍ତ୍ତମାନକୁ ଆଖି ଆଗରେ ରଖିକିରି ଚାଲୁଛେ। ତେଣୁ ମହାପୁରୁଷ କହିଲେ କେମିତି ହେବ ନା ପ୍ରାକୃତିକ କ୍ରିୟାରେ ପ୍ରକୃତି ବଳବତ୍ତର ହେବ। ସେ ପ୍ରକୃତି କିଏ ନା ଯେ ନାରୀ ପ୍ରକୃତି ରୂପିଣୀ। ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ କହିଲେ ଯେ ନାରୀ ପ୍ରକୃତି ରୂପିଣୀ ଉତ୍ପତ୍ତି ସ୍ଥିତି ସଂହାରିଣୀ। ଯେଉଁ ନାରୀ ପ୍ରକୃତି ଉତ୍ପତ୍ତି ସ୍ଥିତି ସଂହାରିଣୀ, ତେଣୁ ପ୍ରକୃତିର ରୂପକୁ ନାରୀ କି ଆଖ୍ୟା ଦେଇଗଲେ। ତେଣୁ ନାରୀ ବସା କଳିଯୁଗରେ ନାରୀ ବସା ମାନବ ହେବେ। ତେଣୁ ନାରୀ କଥାରେ ଦେଶ ଚାଲିବ। ତେଣୁ ମହାପୁରୁଷ କହିଲେ ପ୍ରମିଳା ରାଜତ୍ୱ ହୋଇବ ସେ କାଳେ ଶୁଣରେ ବ୍ରଜ କୁମର, ରଜା ପଦମାନ ଲୋପ୍ୟ ହେଇଯିବ ମନ୍ତ୍ରୀ ପଦେ କାରବାର। ତେଣୁ ରାଜ୍ୟ ଗୁଡ଼ାକ ଉଜୁଡ଼ିଯିବ, ଜମିଦାରୀ ଉଜୁଡ଼ିଯିବ, ଘର ଗୁଡ଼ାକ ଭୁଷୁଡ଼ିଯିବ, 7 ପୁରୁଷିଆ 5 ପୁରୁଷିଆ ଘର ରହିବ ନାହିଁ। ତେଣୁ ବର୍ତ୍ତମାନକୁ କେବଳ ପ୍ରମିଳା ରାଜତ୍ୱ ହେବ, ନାରୀମାନେ ଶାସନ କରିବେ, ନାରୀମାନେ ଦାୟିତ୍ୱରେ ରହିବେ। ତେଣୁ ନାରୀ ବସା ମାନବ ହେବେ। ତେଣୁ ମହାପୁରୁଷ କହିଲେ ଯେତେବେଳେ ନାରୀ ଜାତି ଜାଗ୍ରତ ହେଇ ଉଠିବେ, ସେମାନଙ୍କ ଭିତରେ ଜ୍ଞାନ ଉଦୟ ହେବ, ସେମାନେ ଭଗବାନଙ୍କ ଚେତନାକୁ ବୁଝିପାରିବେ, ଜାଣିପାରିବେ। ଆଉ ସେଇମାନେ ଯେତେବେଳେ ଚେତନ ଦେବେ, ଏ ପିଲାମାନେ ସମାଜରେ ପୁରୁଷମାନେ ଜାଗ୍ରତ ହେବେ ଆଉ ସେଇମାନଙ୍କ କଥାରେ ଚାଲିବେ। ତେଣୁ ସତ୍ୟର ପ୍ରତିଷ୍ଠା ହେବ। ତେଣୁ ନାରୀ ଜାଗରଣ ଉଦ୍ଦେଶ୍ୟରେ ମଧ୍ୟ ମହାପୁରୁଷ କହିଛନ୍ତି, ହେଲେ ଯେତେବେଳେ ପ୍ରକୃତି ଜ୍ଞାନ କହିବ, ତେଣୁ ପ୍ରକୃତି ଖେଳିବଟି ଖେଳ ଲୁଚିବେ ପ୍ରଭୁ ଆଦିମୂଳ। ତେଣୁ ପ୍ରକୃତି ଖେଳିବ, ଯେତେବେଳେ ପ୍ରକୃତି ଖେଳିବ ଇଏ ଘରେ ବାହାରେ ସବୁଠି ପ୍ରକୃତି ଖେଳି ଖେଳିକା ଚାଲିବ ଆଉ ପୁରୁଷ କଥା ସବୁ ଲୀନ ହେଇ ହେଇ ଚାଲିବ। ତେଣୁ ଏଇ ଯେଉଁ କଥା ଘଟିବ ମହାପୁରୁଷ କହିଛନ୍ତି, ଏ ଘଟଣାକୁ କେନ୍ଦ୍ର କରି ଆଗାମୀ ଦିନକୁ ଆମେ ଯଦି ସଜାଗ ନ ହେବା, ସତର୍କ ନ ହେବା, ପ୍ରଭୁ ଚିନ୍ତନ ନ କରିବା, ପ୍ରେମ ନ ରଖିବା, ଭାବ ନ ରଖିବା, ଜ୍ଞାନ ନ ରଖିବା, ତର୍ଜମା ନ କରିବା, ତାହେଲେ ନିଶ୍ଚୟ ଆମେ ଏଇ କଳି କବଳରେ ପଡ଼ି ଧ୍ୱଂସ ମେଘକୁ ଟାଣି ହେଇଯିବା। ଏତିକି କହି ଆଜିର ବାଣୀକି ମୁଁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଭକ୍ତବୃନ୍ଦ।
ଓଡ଼ିଶାର ମଠ ଓ ମନ୍ଦିର ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଓ ରହସ୍ୟ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଏହା ଉପରେ ଆଧାରିତ କାର୍ଯ୍ୟକ୍ରମ ଦେବଦର୍ଶନ।